ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ପଚାରିଲେ, ଜଳଠାରୁ ପତଳା କ'ଣ? ଭୂମିଠାରୁ ଓଜନ କିଏ? ଅଗ୍ନିଠାରୁ ତେଜ କିଏ? ଶ୍ରୀକୃଷ୍ଣ କହିଲେ, ଜଳଠାରୁ ପତଳା ଜ୍ଞାନ, ଭୂମିଠାରୁ ଓଜନ ପାପ, ଅଗ୍ନିଠାରୁ ତେଜ କ୍ରୋଧ। ଦୁଷ୍ଟ ଲୋକ ଯଦି ଜାଣିପାରେ ଯେ କେହି ତାଙ୍କୁ ଦୟା କରୁଛନ୍ତି, ତାହେଲେ ସେ ଅନେକ ସମୟରେ ତାଙ୍କ ପ୍ରତି ଅସତ୍ ବ୍ୟବହାର କରେ ନାହିଁ। କାହାରିକୁ ଅକାତରେ ସ୍ନେହ କଲେ ସେ ଅନ୍ତରଙ୍ଗ ହୁଏ। ପ୍ରକୃତ ବ୍ରାହ୍ମଣଙ୍କୁ ଦାନ ଦେବା, ଭୋକିଲା ପାଟିରେ ଅନ୍ନ ଦେବା ସବୁଠାରୁ ବଡ଼ ଧର୍ମ। ଏହା ଫଳରେ ଈଶ୍ୱର ସନ୍ତୁଷ୍ଟ ହୁଅନ୍ତି। ଯେଉଁମାନେ ଈଶ୍ୱରଙ୍କୁ ଧ୍ୟାନ କରନ୍ତି ନାହିଁ, ରାଧା କୃଷ୍ଣଙ୍କ ପ୍ରେମରସ ପାନ କରନ୍ତି ନାହିଁ, ଭଜନ କୀର୍ତ୍ତନ କରନ୍ତି ନାହିଁ ବା ଶୁଣନ୍ତି ନାହିଁ, ଧର୍ମ କର୍ମରେ ମନ ଲଗାନ୍ତି ନାହିଁ, ସେମାନଙ୍କ ଜୀବନ ବେକାର, ବଞ୍ଚିବା ମରିବା ସମାନ। ତୁମର ଭଲ ସମୟ ଚାଲିଥିବା ବେଳେ ଅଚିହ୍ନା ଲୋକ ମଧ୍ୟ ନିଜ ଭଳି ଭଲ ବ୍ୟବହାର କରନ୍ତି, କିନ୍ତୁ ତୁମର ଖରାପ ସମୟ ବେଳେ ଚିହ୍ନା ଲୋକ ମଧ୍ୟ ଅଚିହ୍ନା ଭଳି ଅଭିନୟ କରନ୍ତି। କାହାକୁ ନ୍ୟୁନ ବା ଛୋଟ ମନେକରି ତାକୁ ଘୃଣା ଓ ଅନାଦର କରିବା ଉଚିତ ନୁହେଁ। ପ୍ରତ୍ୟେକ କ୍ଷୁଦ୍ର ବସ୍ତୁର ମଧ୍ୟ ମୂଲ୍ୟ ଅଛି ବୋଲି ଭାବିବାକୁ ହେବ। ଅନେକ ଲୋକ ଅଛନ୍ତି ଯେଉଁମାନେ କେବଳ ଲୋକ ଦେଖାଣିଆ ଭାବେ 8 ମାଳି ଧରି ହରିନାମ ଜପ କରନ୍ତି। ଏହା କେବଳ ଲୋକ ଦେଖାଣିଆ ଭକ୍ତି। ସେପରି ବର୍ଷ ବର୍ଷ ଧରି ମାଳା ଜପ କରିବାରେ ଯଦି ହୃଦୟର କିଛି ପରିବର୍ତ୍ତନ ନହେଲା, ସେଥିରେ ଲାଭ ବା କ'ଣ ଅଛି? ମନୁଷ୍ୟ ଯଦି ସୁଖ ସମୟରେ ଭଗବାନଙ୍କ ସ୍ମରଣ କରେ ଓ ତାଙ୍କ ନିର୍ଦ୍ଦେଶ ମାନି ଚଳେ, ତେବେ ଦୁଃଖ କେବେ ହେଲେ ତା ପାଖକୁ ଆସିପାରିବ ନାହିଁ ବା ସୁଖ ଦୁଃଖ ପ୍ରଭେଦ ତାକୁ ବିଚଳିତ କରିପାରିବ ନାହିଁ। ସୁନ୍ଦର ଚେହେରା ଖୋଜ ନାହିଁ, ଏକ ବିଶ୍ୱସ୍ତ ହୃଦୟ ଖୋଜ, ଯିଏକି ସବୁଦିନ ତୁମକୁ ମନେ ପକାଇବ ଏବଂ ସବୁଦିନ ତୁମକୁ ହୃଦୟରେ ରଖିବ। ଅଳଙ୍କାର ପ୍ରିୟ ବ୍ୟକ୍ତି ହାତରେ ସୁନାବଳା, କଣ୍ଠରେ ସୁନାହାର ଓ କାନରେ ସୁନା କାନଫୁଲ ପିନ୍ଧି ନିଜର ସୌନ୍ଦର୍ଯ୍ୟ ବଢ଼ାଇବାକୁ ଚେଷ୍ଟା କରିଥାନ୍ତି। କିନ୍ତୁ ଯେଉଁ ବ୍ୟକ୍ତି ଅଳଙ୍କାର ପିନ୍ଧିନଥିଲେ ମଧ୍ୟ ମୁକ୍ତ ହସ୍ତରେ ଦାନ କରନ୍ତି, ମଧୁର ଭାବରେ ସତ୍ୟ କଥା କହନ୍ତି ଏବଂ ସୁମଧୁର ସ୍ୱରରେ ଗାନ କରନ୍ତି, ନାନା ବିଦ୍ୟା ଓ ଶାସ୍ତ୍ର ଶୁଣନ୍ତି, ସମାଜରେ ତାହାଙ୍କୁ ସମସ୍ତେ ଭଲ ପାଇବା ସହ ସମ୍ମାନ କରନ୍ତି। ତାଙ୍କର ରୂପ ଓ ସାଜସଜ୍ଜା ପ୍ରତି କେହି ନଜର ଦିଅନ୍ତି ନାହିଁ। ବିଶ୍ୱାସ ଯଦି ଅତୁଟ ଥାଏ, ତେବେ ଅମୃତ ସହିତ ବିଷ ମଧ୍ୟ ହସି ହସି ପିଆଯାଇପାରେ। ପୁସ୍ତକରେ ଥିବା ପାଠ ପର ପାଖରେ ଥିବା ଧନ ଆବଶ୍ୟକ ସମୟରେ କାମରେ ଲାଗେ ନାହିଁ। କାରଣ ପାଠ ମୁଖସ୍ଥ ନହେଲେ ତାହା ଜାଣିବା ନ ଜାଣିବା ସମାନ। ଧନ ମଧ୍ୟ ନିଜ ପାଖରେ ନଥାଇ ପରହସ୍ତରେ ଥିଲେ ତାହା ଥିବା ନଥିବା ପରି ସମାନ। ସୁଖ ଦୁଃଖ ତ ଆସିବ, ଛାଇ ଆଲୁଅ, ଦିନ ରାତି ପରି ଦୁଃଖ ସୁଖ ସୃଷ୍ଟିର ନିୟମ ସହ୍ୟ କରିବାର ଅଭ୍ୟାସ କରିବା ଆବଶ୍ୟକ। ଏହା ସହିତ ନୂଆ ଶୈଳୀରେ ପୁଣି ଜୀବନ ସଂଘର୍ଷ ଆରମ୍ଭ କରିବା ଜରୁରୀ, ନହେଲେ ଆମେ ପଛରେ ପଡ଼ିଯିବା। ଜୟ ଶ୍ରୀ ଜଗନ୍ନାଥ।